ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସ ଅଛନ୍ତି, ନା ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଇଏ ସମସ୍ତେ ବୋଧହୁଏ ଇଲେକ୍ସନରେ ମାତିଛନ୍ତି, ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଭାବୁଛନ୍ତି, ନିର୍ବାଚନ ଜିତିବା କଥା ଭାବୁଛନ୍ତି, କିନ୍ତୁ ଯାହା ସବୁ ରାଜ୍ୟରେ ସମସ୍ୟା ଦେଖାଦେଇଛି ତା ପ୍ରତି ସେମାନେ ମନ ଦେଉନାହାନ୍ତି କିମ୍ବା କୌଣସି ତାଙ୍କର ଯାହା ରେସ୍ପନ୍ସିବିଲିଟି ତାକୁ ସେ ଡିସଚାର୍ଜ କରୁନାହାନ୍ତି। ଏପରିକି ବିଧାନସଭାକୁ ମଧ୍ୟ ମୁଁ ତ କହିବି ଅପମାନିତ କରିଛନ୍ତି। ଯେତେବେଳେ ବିଧାନସଭା ଚାଲୁଛି, ସାରା ରାଜ୍ୟ ବାବଦରେ ଆଲୋଚନା ହେଉଛି, ବଜେଟ୍ ବାବଦରେ ବଜେଟ୍ ଉପସ୍ଥାପିତ ହେଉଛି, ବଜେଟ୍ ଆଲୋଚନା ହେବ, ସେହି ସମୟରେ ଏମାନେ ଯଦି ନଥିବେ ଏବଂ କାହାକୁ ଅଥରାଇଜ୍ କରିଦେବେ, ହୁଏତ ଆଇନ ଅନୁସାରେ ସେଇଟା ପରମିସିବୁଲ୍, କିନ୍ତୁ ନୈତିକ ଦୃଷ୍ଟିରୁ ସେଇଟା ଉଚିତ ନୁହେଁ। It's an insult to the house. ଅତଏବ ଆମେ ସେଥିରେ ସହମତ ନୁହେଁ, ଆମେ ତାକୁ ନିନ୍ଦା କରୁଛୁ। ଏଭଳି ମନୋଭାବ ଆମେ ନିନ୍ଦା କରୁଛୁ।